ନ୍ୟାୟ ଦାବିରେ ଶବ ରଖି ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଗତକାଲି ଯୌତୁକ ଜନିତ ହତ୍ୟାର ଶିକାର ହେବାକୁ ପଡ଼ିଲା ମହିଳାଙ୍କୁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ଥାନା ଅଧୀନସ୍ଥ କୋରୁଅ ପଞ୍ଚାୟତର ତେଲସରା ଗାଁରେ। ନାଉଗାଁ ଗ୍ରାମର ସ୍ୱର୍ଗତ ନିରଞ୍ଜନ ପରିଜାଙ୍କ ଝିଅ ମାମାଲି ପରିଜା ଦୀର୍ଘ 5 ବର୍ଷ ପୂର୍ବେ ତେଲସରା ଗ୍ରାମର ଉଦୟନା ଜେନାଙ୍କ ପୁଅ ରଞ୍ଜିତ ଜେନାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ଯୌତୁକ ରାଶି ପରିବାର ପକ୍ଷରୁ ଦିଆଯାଇଥିଲେ ସୁଦ୍ଧା ଅଧିକ ଯୌତୁକ ନିମନ୍ତେ ଆରମ୍ଭ ହୋଇଥିଲା ରଞ୍ଜିତଙ୍କ ପରିବାର ପକ୍ଷରୁ ଶାରୀରିକ ଓ ମାନସିକ ନିର୍ଯାତନା, ଯାହାକୁ ସହ୍ୟ ନ କରିପାରି ବାରମ୍ବାର ବାପ ଘରକୁ ଯାଇ ଆଣିଦେବାକୁ ପଡୁଥିଲା ବୋହୂ ମାମାଲିଙ୍କୁ ଯୌତୁକ ରାଶି। ଶେଷରେ ଅଧିକ ଯୌତୁକ ଝିଅ ଘର ଲୋକ ନ ଦେଇପାରିବାରୁ ଶାଶୁ ଘର ଲୋକେ ମିଳିତ ଭାବେ ମାଡ଼ ମାରି କାଲି ବୋହୂ ମାମାଲିକୁ ଫ୍ୟାନ୍ରେ ଟାଙ୍ଗି ଦେଇଥିବା ନେଇ ମାମାଲିଙ୍କ ଭାଇ ଅଭିଯୋଗ ଆଣିଥିଲେ। ତେବେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଶବକୁ ଜବତ କରିଥିଲେ ମଧ୍ୟ କୌଣସି ଅଭିଯୁକ୍ତ ଗିରଫ କରିନଥିଲେ, ଯାହାର ପ୍ରତିବାଦରେ ଆଜି ମାମାଲିଙ୍କ ପରିବାର ଲୋକେ ଓ ଗ୍ରାମବାସୀ ମାମାଲିଙ୍କ ଶବକୁ ଥାନା ସମ୍ମୁଖରେ ରଖି ଗିରଫ ଦାବି କରିଛନ୍ତି।
ମୋ ଯତୀନ୍ଦ୍ରନାଥ ପରିଜା ଝିଅର ଦାଦି। ମୁଁ ଇଏ ହେଇଛି, ମୋ ଝିଆରୀକି ସେମାନେ ମାରି ଦେଇଛନ୍ତି। ତେଣୁ ମୁଁ ଆଣିକରି ଏଠି ଗାଦରିଂ କରିଥିଲି ମୋର ନ୍ୟାୟ ପାଇବା ପାଇଁ। ପୁଲିସ ଭାଇମାନେ ମୋର ସେ ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ହେଲେ ଏବଂ ତା ଯା, ଦେଢ଼ଶୁର, ଶ୍ୱଶୁର, ଶାଶୁକୁ ଆରେଷ୍ଟ କଲେ। ତେଣୁ ଆମେ ମୋର ଯେଉଁ ଆଣିଥିଲି, ମୋର ଭାଇ ବନ୍ଧୁମାନେ ମୋର ସାଙ୍ଗରେ ଆସିଥିଲେ, ସେମାନଙ୍କୁ ମୁଁ ଉଠାଇ ଦେଉଛି, ପୁରୀ ସ୍ୱର୍ଗଦ୍ୱାରକୁ ନେଇକରି ଯାଉଛି। ମୋ ଝିଆରୀକି ତାକୁ ଶବଦାହ କରିବି। ମୋ ଆଇନ ଅନୁଯାୟୀ ମୋ ପୁଲିସ ଭାଇମାନଙ୍କୁ କରୁଛି, ମୋତେ ଯେମିତି ସେ ସହାୟ କରନ୍ତୁ। ଯତୀନ୍ଦ୍ରନାଥ ପରିଜା, ନାଉଗାଁ। ନାଉଗାଁ। ତେଣୁ ସିଏ ମୋ ଝିଆରୀଟି ଏଠି ବିବାହ ହେଇଛି, 2017 ମସିହାରେ ବିବାହ ରହିଥିଲା, 18 ମସିହାରେ ବିବାହ ରହିଥିଲା। ଆଉ ତାପରେ ସେ ବାରମ୍ବାର ତାକୁ ଟର୍ଚର କରନ୍ତି, ବାଡ଼ାନ୍ତି, ମାରନ୍ତି। ମୁଁ ଆସେ, କମ୍ପ୍ରମାଇଜ୍ କରେ ଏବଂ ବନ୍ଧୁମୁଣ୍ଡାର ଅକ୍ଷୟ ବୋଲି ବିଶ୍ୱାଳ, ସିଏ ବି ମୋ ସାଙ୍ଗରେ ଆସେ, ସେଠି କମ୍ପ୍ରମାଇଜ୍ କରିକି ଯାଉ। ବାରମ୍ବାର ଟଙ୍କା ପଇସା ପାଇଁ କହିବେ, ବିଭିନ୍ନ କଥା କରି ଝିଅଟା ତ ବାହାଘର କରିଛୁ, ବାଧ୍ୟ ହେଇକରି ଏଠି ପଇସା ପତ୍ର ଦେଇକରି କମ୍ପ୍ରମାଇଜ୍ କରିକିରି ଯାଉ।
ମୁଁ ହେଲି ସ୍ନେହାଶିଷ ପରିଜା, ଝିଅର ଭାଇ।
କ'ଣ ଘଟଣା ଘଟିଛି ଆଜି?
ମୋତେ ଫୋନ୍ କଲେ 11:30 ବେଳେ, କହିଲେ ତୋ ଭଉଣୀ କାହିଁ କବାଟ ଦେଇ ପଇଛି, ଆସ ଟିକେ ଦେଖିଯା। ମୁଁ ଆସିଲା ବେଳକୁ ମୋ ଭଉଣୀ ବେକରେ ଦଉଡ଼ି ଦେଇଛି, କବାଟ ଖୋଲା ଅଛି। ମୁଁ କହିଲି, ମୋ ଭଉଣୀ ଲାଇଟ୍ ଟିକେ ମାର, ଲାଇଟ୍ ଟିକେ ମାର, ମୋ ଭଉଣୀକି ଦେଖିବି।
ଏଭଳି ଘଟଣା ଘଟଣା କାହିଁକି ଘଟିଛି, କ'ଣ ପାଇଁ?
ମୁଁ ଦେଖିବି। ସବୁବେଳେ ପଇସା ପାଇଁ। ଛାତ ପଇଲା, 2 ଲକ୍ଷ ଟଙ୍କା ନେଇଛନ୍ତି ଯେ ଛାତ ପଇଲା 2 ଲକ୍ଷ ଟଙ୍କା ନେଇଛନ୍ତି, ଆମେ ପଛରେ ଦେଇଦେବୁ। ସବୁବେଳେ ଟର୍ଚର କଲେ ତାକୁ ସବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.